ୟୁପିରେ ମଧ୍ୟ ଏମିତି ଗୋଟେ ବଡ଼ ଧରଣର ର୍ୟାକେଟ୍ କଥା କୁହାଯାଉଥିଲା, କିଭଳି ଭାବରେ ଅନିୟମିତତା ହଉଥିଲା, ଦୁର୍ନୀତି ହଉଥିଲା, ପରୀକ୍ଷା ମାନେ ଯୋଉ ସରକାରୀ ପୋଷ୍ଟ ବିକ୍ରି ହଉଥିଲା ଏବଂ ପରୀକ୍ଷାରୁ ହିଁ ଆମୂଳଚୂଳ କହିବାକୁ ଗଲେ ଦୁର୍ନୀତିରେ ଲିପ୍ତ ରହୁଥିଲା। ଗୋଟେ ସଠିକ ଛାତ୍ର ଯୋଉମାନେ ପାଠ ପଢିକି ନିଜ ଭବିଷ୍ୟତ ଗଢିବେ ତାହା ସମ୍ଭବ ହେଇପାରୁନଥିଲା। ଓଡ଼ିଶାରେ ମଧ୍ୟ ସେଭଳି କିଛି ଦେଖିବାକୁ ମିଳିଲାଣି। ଆପଣଙ୍କୁ ଯଦି କହିବି ତାହେଲେ ଆପଣ ଯୋଉ ଶିକ୍ଷକ ନିଯୁକ୍ତି କଥା କୁହନ୍ତୁ କିମ୍ବା ଓପିଏସସି ଅଣ୍ଡରରେ ପରୀକ୍ଷା କଥା କୁହନ୍ତୁ, ଓଡ଼ିଶା ଷ୍ଟାଫ ସିଲେକ୍ସନ ପରୀକ୍ଷା କଥା କୁହନ୍ତୁ, ଇଏ ସବୁ ପରୀକ୍ଷାରେ ଗୋଟେ ବଡ଼ ଧରଣର ବ୍ୟତିକ୍ରମ ଦେଖିବାକୁ ମିଳିଲାଣି ଏବଂ ସବୁ ପରୀକ୍ଷାରେ ଦୁର୍ନୀତି ହେଉଥିବା ଅଭିଯୋଗ ଆସିଲାଣି। ସିଧାସଳଖ ଆଲୋଚନା କରିବା ଆମେ। ଆପଣ ବ୍ୟାପକ କଥା ଶୁଣୁଥିଲେ, କିନ୍ତୁ ଓଡ଼ିଶାରେ ମୁଁ ଯୋଉ କଥା କହିଲି, ଶିକ୍ଷକ ନିଯୁକ୍ତି କୁହାଗଲା, ସେଥିରେ ମଧ୍ୟ ଗୋଟେ ଦୁର୍ନୀତି। ଓପିଏସସିରେ ସିଏ ପରୀକ୍ଷା ହେଲା, କଣ୍ଡକ୍ଟ ହେଲା, ସେଥିରେ କୁହାଗଲା, ଅଭିଯୋଗ ଆସିଲା, ସିଏ ଦୁର୍ନୀତି। ଓଏସଏସସି ଦୁର୍ନୀତି। ତାହେଲେ ପିଲା କରିବେ କଣ? ଇଏ କେତେ ବଡ଼ ଦୁର୍ନୀତି ହଉଛି, ଓଡ଼ିଶା ସରକାର ମାନେ ସରକାରୀ ପଦବୀ ବିକ୍ରି କରୁଛନ୍ତି।
ଆଜ୍ଞା, ପିଲାମାନେ ସବୁ ଜଗନ୍ନାଥଙ୍କ ଭରସାରେ ଆମେ ଏକ୍ଜାମ ଦଉଛୁ ଆଜ୍ଞା। ଯୋଉ ନେକ୍ସଟ 3 ତାରିଖରେ ଏକ୍ଜାମ ବି ହବ, ସିଏ ବି ଜଗନ୍ନାଥ ଭରସାରେ। ଆମକୁ ବର୍ତ୍ତମାନ ସୁଦ୍ଧା କେହି ଆସୁରାନ୍ସ କରୁନାହାନ୍ତି କି ଆମେ ସ୍ୱଚ୍ଛତା ସହିତ ଏକ୍ଜାମ କରିବୁ। ତା ମାନେ କଣ ଆମେ ଜଗନ୍ନାଥଙ୍କ କାହାନ୍ତି?
କୁଆଡେ ଗଲେ ଅଭୟ ସାର୍? କୁଆଡେ
ଆପଣ ଅଛନ୍ତି କ୍ୟାମେରା ମାନେ ଗେଟ୍ ଆଗରେ, କାହାନ୍ତି ଆସୁଛନ୍ତି? 7 ଥର ଆସିଲୁ, ଆମକୁ କେବେ ଦେଖା କରୁନାହାନ୍ତି। 7 ଥର ମ୍ୟାଡାମ ଆଜିକି ମିଶି ଆସିଲୁଣୁ, ଅଭୟ ସାର୍ କେବେ ଆମକୁ ଦେଖା କରୁନାହାନ୍ତି ମ୍ୟାଡାମ।
ମାନେ ସରକାର ଉତ୍ତରଦାୟିତ୍ୱ ନେବାକୁ ନାହାନ୍ତି, ଜବାବ ଦେବାକୁ ନାହାନ୍ତି ଆଜ୍ଞା।
କେହି ନାହାନ୍ତି ଆଜ୍ଞା, ନାଇଁ ଆଜ୍ଞା ମ୍ୟାଡାମ, କେହି ନାହାନ୍ତି। ବୁଝୁଛନ୍ତି ମ୍ୟାଡାମ? ସେଇଥିପାଇଁ କହୁଛି ଜଗନ୍ନାଥଙ୍କ ଭରସାରେ ଆମେ ଏକ୍ଜାମ ଦଉଛୁ ଆଜ୍ଞା। ଗୋଟେ 4 ଫୁଟ ଟେବୁଲରେ 2 ଜଣ ବସୁଛନ୍ତି ମେନ୍ ପେପରରେ, 4 ଫୁଟ ଟେବୁଲରେ ମ୍ୟାଡାମ।
ତାମାନେ ସରକାର ଶିଖଉଛନ୍ତି କି ଆରମ୍ଭରୁ ଆଜ୍ଞା ଦୁର୍ନୀତି ନିଅନ୍ତୁ ଆଜ୍ଞା, ପଇସା ନିଅନ୍ତୁ, ଲାଞ୍ଚ ନିଅନ୍ତୁ, ପିସି ନିଅନ୍ତୁ ଆଜ୍ଞା।
ହଁ, ଏକ୍ଜାମ ଖାଲି ବାହାନା ମ୍ୟାଡାମ, ତା ପୂର୍ବରୁ ତ ସବୁ ଫିକ୍ସ ହଉଛି ଆଜ୍ଞା। ତ ଏକ୍ଜାମ ଖାଲି ବାହାନା ଗୋଟେ ମ୍ୟାଡାମ। ଗୋଟେ 4 ଫୁଟ ଟେବୁଲ 2 ଜଣ ବସି ଏକ୍ଜାମ ଦେବେ। ମୋର ଯୋଉଟା 1 ନମ୍ବର ଆନ୍ସର କୋଶ୍ଚିନ୍ ଥିବ, ତାର ସେଟା 3 ନମ୍ବର ଥିବ ନା କଣ ନା ସେଟ୍ ଚେଞ୍ଜ ହେଇଛି। ଏଥିରେ ଆଜ୍ଞା ଲାଭ କଣ ମ୍ୟାଡାମ?
ଆଗରୁ ମଧ୍ୟ ଓଡିଶା ରିପୋର୍ଟର ଏ ନେଇକି ଖବର ପ୍ରସାରଣ କରିଥିଲା, କିଭଳି ଭାବରେ ପଞ୍ଚତାରକା ହୋଟେଲ ଭିତରେ କେମିତି ଭାବରେ ଚାକିରି ବିକ୍ରି ହଉଛି, ଏ ଅଭିଯୋଗ ମଧ୍ୟ ଆସିଥିଲା। ଆଉ କିଛି ମଧ୍ୟ ରହିଛନ୍ତି ଛାତ୍ରମାନେ, ଆପଣଙ୍କୁ ମଧ୍ୟ ଆଲୋଚନା କରିବା। ବାବା, ପରୀକ୍ଷା ଦେଇଥିଲେ?
ପରୀକ୍ଷା ଦେଇଥିଲି, ମୁଁ ଭଲ ବି କରିଥିଲି। କେତେ ସ୍ୱପ୍ନ ଲାଇଫରେ, ମୋ ଫ୍ୟାମିଲି ମୋ ଉପରେ ପୁରା ଡିପେଣ୍ଡ। ଇଏ ପୁରା ଖେଳିଦେଲେ ସେମାନେ ଆମ ସାଙ୍ଗରେ। ମାନେ ଏବେ ଫ୍ୟାମିଲି ଆଖିରେ ଲୁହ ସରୁନି। ଆଙ୍କର କଣ ଫରକ ପଡୁଛି? ଇଏ ବସନ୍ତି ଭିତରେ, ଜଗେଇ ଦେଲେ, ଆମକୁ ଖରା ଠିଆ କରିଦେଲେ, ଆମେ ଏମିତି ଲଢିବୁ, ଏମିତି ରୋଡରେ ଗଡୁଥିବୁ, ଆଙ୍କର କିଛି ଫରକ ପଡୁନି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଦେଖା କରି ଆସୁନାହାନ୍ତି। କାରଣ ମାନେ ତାଙ୍କର ସେତିକି ସାହସ ନାହିଁ ସେ ଆମ ସହିତ ଦେଖା କରିବେ ବୋଲି। ମାନେ ଚେୟାରମ୍ୟାନ ହେଇଛନ୍ତି, ତାଙ୍କର ସେତିକି ସେ ଭୁଲ କରିଛନ୍ତି। ମାନେ ସେମାନେ ନିଜେ ହିଁ ବୁଝନ୍ତି। ମାନେ ଆମେ ଭାବିବୁ କଣ, ସେ ବି ପଇସା ଦେଇ ଆଇପିଏସ୍ ହେଇଛନ୍ତି, ପଇସା ଦେଇ ହିଁ ଆଇପିଏସ୍ ହେଇଛନ୍ତି। ଆଉ ସେଠି ବସନ୍ତି, ପଇସା ଦେଇ ଆଇପିଏସ୍ ହେଇଛନ୍ତି। କାରଣ ତାଙ୍କୁ ଜଣା ପଡୁନି କେତେ ଫ୍ୟାମିଲି। ମୁଁ ଏବେ କହୁଛି, ମୁଁ ଭୁବନେଶ୍ୱରରେ ଥିଲି, ରୁମ୍ ଛାଡ଼ି ଦେଇଛି। ସେତିକି ମୋର ନାହିଁ ଯେ ମୁଁ ସବୁବେଳେ ଭୁବନେଶ୍ୱର ରହି ପାଠ ପଢି। ମୁଁ ଜାଣିନି, ମୋ କୋଶ୍ଚିନ୍ ବି ଆପଣଙ୍କୁ ଦେଖେଇଦେବି, ମୁଁ କେମିତି କରିଛି, କଣ କରିଛି, କେତେ ମାର୍କ ରଖିଛି। କିନ୍ତୁ ଏମାନଙ୍କର କିଛି ଫରକ ନାହିଁ। ବିକିଦେଲେ ସରିଗଲା, ଏକ୍ଜାମ କ୍ୟାନସଲ କରିଦେଲେ। ଆମ ଟାଇମରେ ଫରକ ନାହିଁ, ଆମ ଲାଇଫରେ ବି ଫରକ ନାହିଁ। ଆମେ ଯାହା କରିବା ଏ ହିଁ ଦାୟୀ ହେବେ, ଏ ଚେୟାରମ୍ୟାନ ହିଁ ଦାୟୀ ହେବେ। ଯଦି କଣ କରିବୁ ଡିପ୍ରେସନ, ଏଇ ଚେୟାରମ୍ୟାନ ହିଁ ଦାୟୀ ହେବେ।
ଆପଣ ଶୁଣୁଥିଲେ, କାରଣ ଅନେକ ଛାତ୍ର ଅନେକ ସ୍ୱପ୍ନ ନେଇକି ପରିବାର ଲୋକ ତାଙ୍କ ଭିତରେ ଯୋଉଭଳି କହିବାକୁ ଗଲେ ଗୋଟେ ସ୍ପୃହା ସୃଷ୍ଟି କରୁଛନ୍ତି, ମୋ ପୁଅ ଇଞ୍ଜିନିୟର ହବ, ସରକାରୀ ଚାକିରିଟିଏ କରିବ, କିନ୍ତୁ ଏ ସ୍ୱପ୍ନ କୋଉଭଳି ଭାବରେ ମାଟିରେ ମିଶୁଛି ଆଉ ଏଥିପାଇଁ ଦାୟୀ କିଏ ରହୁଛି, ଇଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଆମେ ଆଉ କିଛି ମଧ୍ୟ ଛାତ୍ରଙ୍କୁ ପଚାରିବା। ଆପଣମାନେ ବାପା ମାଙ୍କ ସ୍ୱପ୍ନକୁ ନେଇକି ଆସିଥିଲେ, ଇଏ ସ୍ୱପ୍ନ ଆଜି ସରକାର କହିବାକୁ ଗଲେ ମାଟିରେ ମିଶେଇ ଦେବାକୁ ବସିଲେଣି, ଏ ସ୍ୱପ୍ନ ଚୁରମାର ହବାକୁ ବସିଲାଣି।
ଆମକୁ ତ ମାନେ ଆଉ ଦୁଃଖ ବୋଲି କିଛି ନାହିଁ। ଏବେ ଆମେ ପରିସ୍ଥିତି ହେଇଛି ସଂଗ୍ରାମ କରିବାର ପରିସ୍ଥିତି।
ସଂଗ୍ରାମ ନାହିଁ, କିଛି ନହେଲେ ଏଇଠି ହିଁ ଆମେ ସୁଇସାଇଡ କରିବୁ ଲାଷ୍ଟ।
ପୁରା ପୁରା ଏଇଠି ନିଆଁ ଜଳିବ, ଏଇଠି ନହେଲେ ନିଆଁ ଜଳିବ, ନହେଲେ ଏଇଠି ସମସ୍ତେ ପୁରା ଆତ୍ମଦାହ ଦେବେ। ମାନେ ଇଏ କଣ ହଉଛି ଏଠି ଓଡ଼ିଶାରେ?
ଦେଖନ୍ତୁ ମ୍ୟାଡାମ, ପ୍ରୋଟେକ୍ସନ ଜଗେଇ ଦେଇଛନ୍ତି।
କଣ ଚାହୁଁଛନ୍ତି ଆଜ୍ଞା କାର୍ଯ୍ୟାନୁଷ୍ଠାନ?
ଯଦି କିଛି ହେଲା ଏମାନେ ଆମ ଉପରେ ଆକ୍ସନ ନେବେ। ମାନେ ଭୁଲ, ମାନେ ତାଙ୍କର ଭୁଲ, କିନ୍ତୁ ଆକ୍ସନ ଆମ ଉପରେ ନିଆହବ। ଦେଖନ୍ତୁ କେମିତି, ଦେଖନ୍ତୁ ଠିଆ କରିଦେଇଛନ୍ତି। କିଛି ବି ହେଲା ଏମାନେ ଆମ ସାଙ୍ଗେ ସାଙ୍ଗେ ଚାର୍ଜ କରିଦେବେ। ତାଙ୍କର ଗୁଣ ଠିକ ମାନେ ଜଣା ଅଛି।
ଏକ ତ ବର୍ତ୍ତମାନ ସେମାନଙ୍କୁ ମୁଁ ଟିକେ କ୍ୟାମେରା ପର୍ସନ ନିର୍ମଳ କହିବି, ବର୍ତ୍ତମାନ ଯଦି ଦେଖେଇବେ, ଭିଜୁଆଲି ଦେଖେଇବାକୁ ଚାହିଁବେ ବର୍ତ୍ତମାନ କହିବେ, କାରଣ ଯୋଉ ଛାତ୍ରମାନେ ଆସିଛନ୍ତି ସେମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳା ହେଇଛି।
ତାଙ୍କ ପ୍ରୋଟେକ୍ସନ ପାଇଁ ଠିଆ କରିଦେଇଛନ୍ତି, ଦେଖୁଛନ୍ତି ମାନେ ଷ୍ଟୁଡେଣ୍ଟଙ୍କ ଆଗକୁ ଆସିବାକୁ ତାଙ୍କର ସାହସ ନାହିଁ।
ସେମାନେ ପରୀକ୍ଷା ଦେଇଥିଲେ ଏବଂ ଉତ୍ତମ ଭବିଷ୍ୟତର ଚିନ୍ତା କରୁଥିଲେ, କିନ୍ତୁ ଆଜି ଯେତେବେଳେ ଭବିଷ୍ୟତ ଦାଉରେ ଲାଗିଛି ଏବଂ ସେତେବେଳେ ଯେତେବେଳେ ଅଭିଯୋଗ ନେଇକି ସେ ଆସିଛନ୍ତି, ଯୋଉମାନେ ଅଧିକାରୀ ଅଛନ୍ତି ତାଙ୍କୁ ଭିତରକୁ ପୁରେଇ ଦିଆଯାଉ ନାହିଁ, ଅଧିକାରୀ ତାଙ୍କ ସହିତ ଆସିକି ଭେଟ କରିବା ଲାଗି ମଧ୍ୟ ପ୍ରସ୍ତୁତ ନୁହନ୍ତି। ଅପରପକ୍ଷେ ଯଦି ଦେଖିବା, ପୋଲିସ ଲଗେଇ ଏମାନଙ୍କୁ ଅବରୋଧ କରାଯାଉଛି। ଇଏ ପୁଣି ଥରେ ପଚାରିବାକୁ ଚାହୁଁଛି, କଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି କି ସଠିକ ଭାବରେ ସ୍ୱଚ୍ଛତାର ସହିତ କେମିତି ପରୀକ୍ଷା ହେବ ଏବଂ ଆପଣମାନେ ସଠିକ ଭାବରେ ନ୍ୟାୟ ପାଇବେ?
ଦେଖନ୍ତୁ, ମାନେ ଆମର ଯେଉଁ ସେପ୍ଟେମ୍ବର 3ରେ ଯେଉଁ ଏବେ କ୍ୟାନସେଲ ଏକ୍ଜାମ ଆମର କରିଦେଲେ, 16ରେ ଏକ୍ଜାମ ଥିଲା ଓଏସଏସସି ମେନ୍ ଏକ୍ଜାମଟି, ସେଟା ସେପ୍ଟେମ୍ବର 3ରେ ଯେଉଁ ଏକ୍ଜାମଟି ହେବ, ଆମେ ଚାହୁଁଛୁ ପୁରା ସ୍ୱଚ୍ଛତାର ସହିତ 100% ସହିତ ଏକ୍ଜାମଟି ହେଉ। ଆଉ 28 ଜଣ ଯେଉଁ
ଆମେ ବି ଚାହୁଁଛୁ ହବ ତ।
ସେ ଭରସା ମ୍ୟାଡ଼ାମ କିଏ ଦେବ? ସେ ଭରସା ଯିଏ ଦେବେ ଆମକୁ, ସେ ତ ରହିଛନ୍ତି ଭିତରେ, ସେ ତ ଆମ ତ ଆସି କଥା ହଉନାହାନ୍ତି ନା।
ଆଶ୍ୱାସନା ଦେବେ, ଯିଏ ଆଶ୍ୱାସନା ଦେବେ ସେ ନା ଆମ ପାଖକୁ ଆସୁଛନ୍ତି, ଆମକୁ ଆଶ୍ୱାସନା ଦଉଛନ୍ତି, ନା ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ପର୍ଯ୍ୟନ୍ତ ଆମକୁ ଦଉଛନ୍ତି।
ଆଉ ମ୍ୟାଡାମ, ସେ ଯୋଉ 88 ପିଲା ଯୋଉ ଧରା ପଡିଛନ୍ତି, ତାଙ୍କୁ ଲାଇଫ ଟାଇମ ପାଇଁ ଯେମିତି ତାଙ୍କ ନେମ୍, ତାଙ୍କ ରୋଲ ନମ୍ବର, ତାଙ୍କ ବାପାଙ୍କ ନାଁ ପବ୍ଲିଶ କରାଯାଉ।
ଆଗରେ ଯୋଉ ସିପାହୀ ରହିଛନ୍ତି,
ଆମ ଏକ୍ଜାମ ପୂର୍ବରୁ ତାକୁ ପବ୍ଲିଶ କରାଯାଉ।
88 ଜଣ ପିଲା ବର୍ତ୍ତମାନ ଧରା ପଡିଛନ୍ତି, ସେମାନଙ୍କୁ ଲାଇଫ ଟାଇମ ପରୀକ୍ଷାରୁ
ତା ଭିତରେ କେତେ ପୁରା ବ୍ୟାନ୍ କରାଯାଉ, ବାତିଲ କରାଯାଉ, ଆମର ଦାବି।
ତାଙ୍କ ଯୋଗୁଁ 5000 ପିଲାଙ୍କ ଜୀବନ ବର୍ବାଦ ହଉଛି।
ସବୁ ପେପର, ସବୁ ନ୍ୟୁଜ ଚ୍ୟାନେଲ ତାଙ୍କ ନାଁ ସହିତ ତାଙ୍କ ବାପାଙ୍କ ନାଁ ସବୁ ପବ୍ଲିଶ କରାଯାଉ। ଏଇଟା ମେନ୍ ପଏଣ୍ଟ ଆମର। ତାଙ୍କ ସହିତ
କଣ ପଦକ୍ଷେପ ନିଆଯିବ ସେମାନଙ୍କ ବିରୋଧରେ?
ମାନେ କାର୍ଯ୍ୟାନୁଷ୍ଠାନ, କଡାରୁ କଡା କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାଙ୍କୁ ଟୋଟାଲି ଲାଇଫ ଟାଇମ ଆସ ଜେଲ, ତାଙ୍କୁ ଆଜୀବନ କାରାଦଣ୍ଡ ତାଙ୍କର। ସେ କେତେ ପିଲାଙ୍କ ଲାଇଫ ସହିତ ଖେଳିଛନ୍ତି, ତାଙ୍କୁ ସେତିକି ଭୋଗିବାକୁ ପଡିବ।
ଇଏ କେବଳ ଏଥିପାଇଁ କେବଳ ସେଇ ଛାତ୍ରଛାତ୍ରୀ ଦାୟୀ ରହିଛନ୍ତି ନା ଅଧିକାରୀ ମାନେ ମଧ୍ୟ ଦାୟୀ?
ଛାତ୍ରଛାତ୍ରୀ ନାହିଁ, ଅଧିକାରୀ।
ଆଜ୍ଞା,
ଶୁଣନ୍ତୁ ମ୍ୟାଡାମ, ଆକୁ ଅଧିକାରୀ କୁହାଯିବନି, ରାକ୍ଷସ ମାନେ ହେଇଯାଇଛନ୍ତି। ଅଧିକାରୀ ନାହାନ୍ତି ଆଉ ଇଏ, ଏମାନେ ମଣିଷ ନାହାନ୍ତି ଏବେ, ରାକ୍ଷସ। କାରଣ ଆମର ଲାଇଫ ସହିତ ଏମିତି ଖେଳିଛନ୍ତି ଏମାନେ, ଏମାନଙ୍କୁ ରାକ୍ଷସ କୁହାଯିବ, ଆଉ ଅଧିକାରୀ ଆମେ କହିବୁନି। ଆଉ
ଆଜି 88 ଜଣ,
ସମ୍ମାନ ଯୋଗ୍ୟ ବି ମଧ୍ୟ ରହିଲେନି।
ପଇସା ଲୋଭୀ ରାକ୍ଷସ ଏମାନେ, ସିମ୍ପଲ।
ଆଜି 88 ଜଣ ଧରା ପଡିଛନ୍ତି।
କିଛି ରେସପେକ୍ଟ ଆଉ ନାହିଁ ୟାଙ୍କୁ। ସେ ଚେୟାରମ୍ୟାନକୁ ଚେୟାରମ୍ୟାନ ଡାକିବା ଇଚ୍ଛା ନାହିଁ।
ଆଜ୍ଞା, ଆଜି 88 ଜଣ ଧରା ପଡିଛନ୍ତି। ଇଏ ତ 88 ଜଣ ସ୍ୱ ଇଚ୍ଛାରେ ପଇସା ଦେଇନଥିବେ, ତ ତାଙ୍କୁ ତ କେହି ଜଣେ ବାଧ୍ୟ କରିଥିବ, କେହି ତ ଜଣେ ଡିଲ୍ କରିଥିବ।
ଫୋନ କରି ମଗା ହେଇଥିବ।
ଆଜ୍ଞା
ଏଥିରୁ ମାନେ ସ୍ପଷ୍ଟ, ମାନେ ଏଥିରୁ ସ୍ପଷ୍ଟ କଣ, ଏ ପ୍ରାଞ୍ଜଳ ଭାବରେ ଦେଖାଯାଉଛି ଯେ ଓଏସଏସସିର ଏଠି କେତେ ବଡ ଇନଭଲଭମେଣ୍ଟ ରହିଛି। ଓଏସଏସସିର ବିନା ଇନଭଲଭମେଣ୍ଟରେ ଆମେ କେବେ କଳ୍ପନା ବି କରିପାରୁନାହୁଁ। କାରଣ ଅଭୟ ସାର୍ ଯୋଉଭଳି ଭାବରେ ମାନେ ୟୁଟ୍ୟୁବରେ ଭିଡିଓ ଛାଡୁଛନ୍ତି, ମୁଁ ଏମିତି ଏକ୍ଜାମ କରିବି, ଟ୍ରାନ୍ସପାରେନ୍ସି କରିବି, ଏଇଟା କଣ କରାଉଛନ୍ତି? ଏଇଟା ଖାଲି କିଛି ଅସୁବିଧା ହେଲେ ଟ୍ୱିଟ୍ କରିଦେବେ ଆଉ ୟୁଟ୍ୟୁବରେ ଭିଡିଓ ଛାଡ଼ିଦେବେ। ଭିଡିଓ ଛାଡ଼ିକି ଯଦି ପରିସ୍ଥିତି ଆମର ଏଇଆ ହବ, ପରିସ୍ଥିତି ଯଦି ଆମର ଏଇଆ ହବ,
କାଲି ବି ଟ୍ୱିଟ୍ କରିଦେଲେ, କ୍ୟାନସେଲ ହେଇଗଲା।
କରିଦେଲେ, କମେଣ୍ଟ ଅଫ୍ କରିଦେଲେ।
ବିଗତ ଫେବୃଆରୀ 14 ମାସ, ଫେବୃଆରୀ 14 ପାଖରୁ ଏକ୍ଜାମ ଏକ୍ସଟେଣ୍ଡ କରେଇ ଚାଲିଛନ୍ତି।
ଆଜ୍ଞା, ଟ୍ୱିଟ୍ କରିଦେଲେ।
କେସ୍ ହେଲା, ଏକ୍ସଟେଣ୍ଡ ହେଲା, ପୁଣି ପ୍ରିଲିମିନାରୀ ଏକ୍ଜାମ ହେଲା, ମାନେ ତାରି ଭିତରେ ତାଙ୍କୁ ସଫିସିଏଣ୍ଟ ଟାଇମ୍ ମିଳିଗଲା ଯେ ଆମେ କେମିତି ଭାବରେ ପଇସା ଆଣିବା, ଆରେଞ୍ଜ କରିବା, କେମିତି କ'ଣ କରିବା। ସେ ମାନେ ସେଇଥିପାଇଁ ହିଁ ଏକ୍ଜାମ ଏକ୍ସଟେଣ୍ଡ କରେଇ କରେଇ ଚାଲିଲେ। ତାପରେ ଏକ୍ଜାମ ସରିଲା, କ୍ୱେଶ୍ଚନ ପେପର ଧରା ପଡ଼ିଲା, ତାପରେ କହୁଛନ୍ତି ନା ଏଟା ସିଟିଏସ୍ଆର ଏକ୍ଜାମ ନୁହେଁ, ଏଟା ସିଜିଏଲ ଏକ୍ଜାମ। ତାର 7 ଦିନ ପରେ ତା ଭିତରେ ପିଲା ଆସିକି ଷ୍ଟ୍ରାଇକ୍ କଲେ, ତାପରେ ସେ କହୁଛନ୍ତି ନା ଏଟା ହଉଛି ସିଟିଆରଏସ୍ ଏକ୍ଜାମ।
ସେଇଦିନ ମଧ୍ୟ
ତାପରେ ପୁଣି ସଣ୍ଡେ ଦିନ ନୋଟିଫିକେସନ କାଢି ଦଉଛନ୍ତି ଯେ ଆମେ 3 ତାରିଖ ଏକ୍ଜାମ କରିବୁ। ଆମର ଯୋଉ 6-7 ମାସ ହେଲା ପଢୁଛୁ, ଚାକିରିରୁ ରିଜାଇନ୍ କରିକି ଆସିକି ପଢୁଛୁ, କିଏ କେତେ ଘର କାମ ଛାଡ଼ିଛି, କିଏ ଭୁବନେଶ୍ୱରରେ ଆସିକି 7-8 ହଜାର ଭଡ଼ା ନେଇକି ରହିକି ପଢୁଛି, ସେ ସମୟର ମୂଲ୍ୟ ସେ ମାନେ ତାର ମୂଲ୍ୟାଙ୍କନ କରିବ କିଏ? ଆମକୁ ଆକାଉଣ୍ଟେବଲ ରହିବ କିଏ? ଓଏସଏସସି ଆକାଉଣ୍ଟେବଲ କି ଯଦି ତାହେଲେ କ'ଣ ପାଇଁ ନ୍ୟାୟ କରୁନାହିଁ? ଆମର କ'ଣ, ଆମର ଯୋଉ ଯେତିକି 7-8 ମାସ ହେଲା ଆମେ ରହୁଛୁ, ପାଠ ପଢୁଛୁ, ମାନେ ଏତେ ଦୁଃଖ କଷ୍ଟରେ ଆଜି ଏକ୍ଜାମ ଦଉଛୁ, ତାପରେ ତମେ ସେଇ 88 ଜଣ ପିଲାଙ୍କ ପାଇଁ 5000 ପିଲାଙ୍କର ଏକ୍ଜାମ କ୍ୟାନସଲ କରିକି ପୁଣି 3 ଦିନ ପୁଣି ତାଙ୍କ
5000 ପିଲା ବି ନୁହଁ, ତାଙ୍କ ଲାଇଫ
ଆଜ୍ଞା, ଇଏ ଯୋଉ ଆକାଉଣ୍ଟେବିଲିଟି କଥା କହୁଛନ୍ତି, ସବୁ ଆକାଉଣ୍ଟେବିଲିଟି ଆଜ୍ଞା 5T ସଚିବ ନେଇଯାଇଛନ୍ତି, ସମସ୍ତଙ୍କ ଦାୟିତ୍ୱ, ଆପଣମାନଙ୍କ ଦାୟିତ୍ୱ ନେବେ?
ସେଇଟା ତ ଆମେ ଚାହୁଁଛୁ, ସେ ଦେଖା ହିଁ କରୁନାହାନ୍ତି। ଆମେ କେମିତି ଭାବେ ଦାୟିତ୍ୱ ନେବେ? ସେ ଦେଖା କଲେ ସିନା।
ବୁଲୁଛନ୍ତି, ଲୋକଙ୍କ ଗ୍ରିଭାନ୍ସ ଶୁଣୁଛନ୍ତି, ତମ ଗ୍ରିଭାନ୍ସ ଶୁଣିବାକୁ ଆସିବେନି ଆଜ୍ଞା?
ମ୍ୟାଡାମ ଶୁଣନ୍ତୁ, 5T କହିଲେ କେବଳ ଗୋଟେ ଟି କାମ କରୁଛି, ଯୋଉଟା କି ଟିମ୍ ୱାର୍କ। ଟିମ୍ ୱାର୍କ ଏଥିପାଇଁ କାମ କରୁଛି ଯେ ଯୋଉଟା କି ପଇସା କଲେକ୍ସନ କରି ଫଣ୍ଡ କରିକି କରପସନ କରିବା ପାଇଁ ହିଁ 5T।
ରାଜ୍ୟ ସାରା ବୁଲୁଛନ୍ତି ସଚିବ, ଲୋକଙ୍କର ଗ୍ରିଭାନ୍ସ ନଉଛନ୍ତି, ଲୋକଙ୍କ ଦୁଃଖ ବୁଝୁଛନ୍ତି।
ବୁଲୁଛନ୍ତି, ପଇସା କଲେକ୍ଟ କରୁଛନ୍ତି।
ମ୍ୟାଡାମ ଶୁଣନ୍ତୁ, 5Tଙ୍କୁ ଆମ ଟ୍ୱିଟ୍ କଲେ ବି 5T ଗୋଟେ ରିପ୍ଲାଏ ଆସୁନି କି ଚିଫ ମିନିଷ୍ଟର ଗ୍ରିଭିଆନ୍ସ ହେଲେ ଆମେ ବି ଆଗରୁ ବହୁତ ଦେଇଛୁ, କିନ୍ତୁ ଗୋଟେ ରିପ୍ଲାଏ ବି ଏପର୍ଯ୍ୟନ୍ତ ଆସୁନି। ଅଲରେଡି ଆମ ପାଖରେ ରିସିପ୍ଟ ବି ଅଛି, କିଛି ଶୁଣୁନାହାନ୍ତି।
ସିଏମ ଗ୍ରିଭାନ୍ସ ବୁଲୁଛନ୍ତି କିଛି?
ନା ମ୍ୟାଡାମ, କିଛି ବୁଝୁନି। ତଥାପି ଆମେ
ଗ୍ରିଭାନ୍ସ ବା ସବୁ କାମ କରୁଛେ, ଲୋକଙ୍କର ସେବାରେ ଅଛି।
ନା ମ୍ୟାଡାମ, ଆମ ପାଇଁ ତ କରୁନି। ଆମେ ଷ୍ଟୁଡେଣ୍ଟ ମାନେ, ଆମେ ସିଟିଆରଏସ୍ ଏକ୍ଜାମର ଯେତିକି ଆସ୍ପିରାଣ୍ଟ ଅଛୁ, ଆମେ ଆଗରୁ କିଛି ବି ପ୍ରୋବ୍ଲେମ ହେଲେ ବି ଆଗୁଆ ଦେଇଛୁ, କିନ୍ତୁ ତଥାପି କିଛି ବି ଆସିନି।
ଯଦି ଅଭୟ ସାର୍ ଆଜି ଆସିକି ଯଦି ଆମକୁ ଦେଖା ନ କରନ୍ତି, ତାହେଲେ ଆମେ ଏଇଠି ଯେତିକି ସବୁ ଛାତ୍ର ଅଛୁ ସବୁ ଆମେ ଗଭର୍ଣ୍ଣର ହାଉସ ଯାଏଁ ପଦଯାତ୍ରା କରିବୁ।